ଜାତି ପ୍ରେମ ବହି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ପ୍ରଥମର ଅନ୍ୟ ନାମ ସ୍ୱାଭିମାନୀ ମଧୁସୂଦନ। ଓଡ଼ିଆ ବାଣିଜ୍ୟରେ ବିଦ୍ୱାନ, ଗ୍ରାଜୁଏଟ୍ ହୋଇ ବିଶ୍ୱବାସୀଙ୍କୁ ଚକିତ କରିଥିଲେ। ଓଡ଼ିଆଙ୍କ ବୁଦ୍ଧିମତ୍ତାକୁ ପ୍ରତିପାଦିତ କଲେ ଆଇନ ଶିକ୍ଷାରେ ଏବଂ ଆଇନ ଶିକ୍ଷାରେ ଉନ୍ନତି ହୋଇ ଲଣ୍ଡନ ଯାତ୍ରା ଅସାଧାରଣ କଥା ନୁହେଁ। ପ୍ରଥମ ବିଲାତ ଯାତ୍ରୀ ମଧୁବାବୁଙ୍କୁ କୁହାଯାଏ। ମନ୍ତ୍ରୀପଦର ଦାୟିତ୍ୱ ନେଇ ପ୍ରମାଣିତ କଲେ ଯେ ନେତୃତ୍ୱ ନେଇପାରନ୍ତି ଖାରବେଳଙ୍କ ଦାୟାଦ। ଦେଶରେ ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଓଡ଼ିଶାରୁ ଶୁଭାରମ୍ଭ କଲେ କୁଳବୃଦ୍ଧ ମଧୁବାବୁ। କାରଖାନା ପ୍ରତିଷ୍ଠା କରି ଓଡ଼ିଆଙ୍କ ଭିତରେ ଥିବା ଶିଳ୍ପ ଉଦ୍ୟୋଗୀ ଭାବନାକୁ ଜାଗ୍ରତ କଲେ। ସେଇଥିପାଇଁ ତ ସେ ପ୍ରଥମେ ଉତ୍କଳର ଗୌରବ, ଉତ୍କଳ ଜନନୀର ପୂର୍ଣ୍ଣାଙ୍ଗ ରୂପ ପ୍ରତିଷ୍ଠା ପାଇଁ ମହାଯଜ୍ଞ ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା ସେ। ଓଡ଼ିଆ ସ୍ୱାଭିମାନର ଓଙ୍କାର ଥିଲା ମଧୁବାବୁଙ୍କ ଗୁରୁଗମ୍ଭୀର ପ୍ରତିଧ୍ୱନି। ଆଜି ହେଉଛି ଓଡ଼ିଆ ଜାତିର କୁଳବୃଦ୍ଧ ତଥା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 176ତମ ଜନ୍ମ ଜୟନ୍ତୀ। ଆଜି ଏହି ଦିବସକୁ ସାରା ରାଜ୍ୟରେ ସ୍ୱାଭିମାନ ଦିବସ ଭାବେ ପାଳନ କରାଯାଏ। 1848 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ମଧୁବାବୁ। ସେ ଏକାଧାରାରେ ଥିଲେ ଓଡ଼ିଶାର ପ୍ରଥମ ବିଏ, ପ୍ରଥମ ଏମ୍ଏ, ପ୍ରଥମ ବିଏଲ୍, ପ୍ରଥମ ଓଡ଼ିଆ ଓକିଲ। ଆହୁରି ମଧ୍ୟ ରାଜ୍ୟ ତଥା ସ୍ୱତନ୍ତ୍ର ପ୍ରଦେଶ ଗଠନର ପ୍ରଥମ ସ୍ୱପ୍ନଦର୍ଶୀ ଥିଲେ ମଧୁବାବୁ। ଓଡ଼ିଶାର ଶିଳ୍ପ, ରାଜନୀତି ଓ ଶିକ୍ଷା କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସ୍ୱତନ୍ତ୍ର ଉତ୍କଳ ଗଠନ କରିବା ଲକ୍ଷ୍ୟରେ 1903 ମସିହାରେ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଆଜି ଯଦି ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥାଏ ଓଡ଼ିଶା, ଏହା ପଛର ଯାହାଙ୍କର ବଳିଷ୍ଠ ଉଦ୍ୟମ ଥିଲା, ସେ ହେଉଛନ୍ତି ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ପ୍ରତୀକ ମଧୁବାବୁ। ଆଜି ମଧ୍ୟ ସାରା ରାଜ୍ୟରେ ଆଇନଜୀବୀ ଦିବସ ବା ଅଧିବକ୍ତା ଦିବସ ରୂପେ ପାଳନ କରାଯାଉଛି। ନିଜର ଓକିଲାତି ଢଙ୍ଗ, ଉଚ୍ଚକୋଟୀର ବିଚକ୍ଷଣତା, ସମାଜ ପ୍ରତି ପ୍ରତିବଦ୍ଧତା ସାଧାରଣ ଲୋକଙ୍କ ପାଖରେ ତାଙ୍କୁ ମଧୁ ବାରିଷ୍ଟର ନାମରେ ପରିଚିତ କରାଇଥିଲା। 1881 ମସିହାରେ ମଧୁବାବୁ କଟକରେ ଓକିଲାତି ଆରମ୍ଭ କରିଥିଲେ। 1887 ମସିହାରେ ଶ୍ରୀଜଗନ୍ନାଥ ମନ୍ଦିରର ରାଜାଙ୍କ ପାରମ୍ପରିକ ଅଧିକାର ସମ୍ବନ୍ଧରେ କଲିକତାରେ ଯେଉଁ ବିଚାର ହୋଇଥିଲା, ସେଥିରେ ରାଜାଙ୍କ ତରଫରୁ ମୂଳ ମକଦ୍ଦମାର ଓକିଲ ମଧୁବାବୁ ଯେଉଁ ଅର୍ଜି ବା ଚିଠାଟି ପ୍ରସ୍ତୁତ କରିଥିଲେ, ତାହା ସବୁ ସ୍ତରରେ ପ୍ରଶଂସିତ ହୋଇଥିଲା। ଏହାର ଫଳସ୍ୱରୂପ ବହୁ ଗଡ଼ଜାତ ରାଜା ଓ ଜମିଦାର ମଧୁବାବୁଙ୍କୁ ସେମାନଙ୍କ ଆଇନ ପରାମର୍ଶଦାତା ରୂପେ ନିଯୁକ୍ତି ଦେଇଥିଲେ। ପେଶାରେ ଓକିଲ ହେଲେ ହେଁ ନିଶାରେ ମଧୁବାବୁ ଥିଲେ ଓଡ଼ିଆ ଅସ୍ମିତା ସଂଗ୍ରାମୀ, ଜାତୀୟତାବାଦୀ ଓ ଜାତୀୟ ଜୀବନ ଦରଦୀ। ପ୍ରାଦେଶିକ ସ୍ୱପ୍ନ ଇସାରା ଓ ଓଡ଼ିଆଙ୍କ ସ୍ୱାଭିମାନ ଚିନ୍ତା ଭିତରେ ବାସ୍ତବତା ଏବଂ ଆବେଗର ବଶୀଭୂତ ଚେତନା ତାଙ୍କୁ କବିତା ଲେଖିବାକୁ ପ୍ରୋତ୍ସାହିତ କରିଥିଲା। ଓଡ଼ିଆମାନଙ୍କ ପାଇଁ ପ୍ରଦେଶର ସ୍ୱପ୍ନ ଦେଖୁଥିବା ମଧୁସୂଦନ ଦାସ ଓଡ଼ିଆ ଭାଷା ଓ ସାହିତ୍ୟର ମହତ୍ତ୍ୱ ଏବଂ ଉପଯୋଗିତା ପୂର୍ଣ୍ଣାଙ୍ଗ ବୋଲି ବିଚାରୁଥିଲେ। ସେ ଥିଲେ ଓଡ଼ିଆ ଜାତିର ଜନକ ଏବଂ ଓଡ଼ିଆ ଭାଷା ସାହିତ୍ୟର ରସିକ ଗ୍ରାହକ ଓ ପୂଜାରୀ। ମାତୃଭାଷା ମାତୃଭୂମି ଉଭୟ ଜନନୀ, କର ତାଙ୍କ ପାଦପୂଜା ଦିବସ ରଜନୀ। Bureau report, Live Life Odia.